କରୋନା ଟିକା ପାଇଁ ସାରା ବିଶ୍ୱରେ ଚାଲିଛି ଏକ ପ୍ରକାର ପ୍ରତିଯୋଗିତା। ଆଷ୍ଟ୍ରାଜେନିକା 40 ଲକ୍ଷ ଡୋଜ୍ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଇଛି। ବିଶ୍ୱର ସର୍ବବୃହତ ଟିକା ପ୍ରସ୍ତୁତକାରୀ ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପ୍ରସ୍ତୁତ କରିଛି ଏହି ଟିକା। ଏହା ସହ ଖୁବ୍ ଶୀଘ୍ର କୋଭିସିଲ୍ଡ ତିଆରି କରିବା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଯୋଜନା କରାଯାଉଛି। ଅନ୍ୟପଟେ ଯେ ପର୍ଯ୍ୟନ୍ତ କରୋନା ଟିକାକୁ ଅନୁମୋଦନ ମିଳିନାହିଁ, ସେ ପର୍ଯ୍ୟନ୍ତ ଟ୍ରାଏଲ୍ ଜାରି ରହିବ। ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରୁଥିବା କରୋନା ଟିକା ଆଷ୍ଟ୍ରାଜେନିକାର ପ୍ରଥମ, ଦ୍ୱିତୀୟ ଏବଂ ଆନିମଲ ଟ୍ରାଏଲ୍ ଶେଷ ହୋଇଛି। ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପରେ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ କି ନାହିଁ ଜଣାପଡ଼ିବ। ସେପଟେ ଖୁବ୍ ଶୀଘ୍ର ଭାରତରେ କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ହେବ। ଭାରତରେ ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ର ଟ୍ରାଏଲ୍ କରୁଥିବା ସିରମ୍ ଇନଷ୍ଟିଚ୍ୟୁଟ୍ କୋଭିଡ-19 ଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ରାସ୍ତା ସଫା ହୋଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଆଇସିଏମ୍ଆର୍ ଘୋଷଣା କରିଛନ୍ତି ଯେ ଭାରତରେ କୋଭିସିଲ୍ଡର କ୍ଲିନିକାଲ ଟ୍ରାଏଲ୍ର ପାଇଁ ପ୍ରସ୍ତୁତି ଶେଷ ହୋଇଛି।